ଅଧା ରହିଲା 32 ବର୍ଷର ରେକର୍ଡ ପରିବର୍ତ୍ତନ କରିବା। ଇଂଲଣ୍ଡ ଠାରୁ ପରାସ୍ତ ହୋଇ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟ ପାଇଛି ଭାରତୀୟ ପୁରୁଷ ହକି ଦଳ। ଗତ ମ୍ୟାଚ୍ରେ ଚମତ୍କାର ଭାବେ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଥିବା ହର୍ମନପ୍ରିତ୍ ସିଂ ବାହିନୀ ଇଂଲଣ୍ଡ ଠାରୁ 4-2 ଗୋଲରେ ପରାସ୍ତ ହୋଇଛନ୍ତି। ପ୍ରଥମ ହାଫ୍ ଶେଷ ସୁଦ୍ଧା 2-1ରେ ଆଗୁଆ ଥିବା ଭାରତୀୟ ପୁରୁଷ ହକି ଦଳ ଶେଷ ଦୁଇ କ୍ୱାର୍ଟରରେ ଇଂଲଣ୍ଡ ଟିମ୍ର ଘନ ଘନ ଆକ୍ରମଣକୁ ପ୍ରତିହତ କରି ନପାରି ହାର ମାନିଯାଇଛି। ପରାଜୟ ସହିତ କର ବା ମର ସ୍ଥିତିକୁ ଚାଲି ଆସିଛି ଭାରତ। ଆସନ୍ତା 19ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଅଧା ରହିଲା 32 ବର୍ଷର ରେକର୍ଡ ପରିବର୍ତ୍ତନ କରିବା। ଇଂଲଣ୍ଡ ଠାରୁ ପରାସ୍ତ ହୋଇ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟ ପାଇଛି ଭାରତୀୟ ପୁରୁଷ ହକି ଦଳ। ଗତ ମ୍ୟାଚ୍ରେ ଚମତ୍କାର ଭାବେ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଥିବା ହର୍ମନପ୍ରିତ୍ ସିଂ ବାହିନୀ ଇଂଲଣ୍ଡ ଠାରୁ 4-2 ଗୋଲରେ ପରାସ୍ତ ହୋଇଛନ୍ତି। ପ୍ରଥମ ହାଫ୍ ଶେଷ ସୁଦ୍ଧା 2-1ରେ ଆଗୁଆ ଥିବା ଭାରତୀୟ ପୁରୁଷ ହକି ଦଳ ଶେଷ ଦୁଇ କ୍ୱାର୍ଟରରେ ଇଂଲଣ୍ଡ ଟିମ୍ର ଘନ ଘନ ଆକ୍ରମଣକୁ ପ୍ରତିହତ କରି ନପାରି ହାର ମାନିଯାଇଛି। ପରାଜୟ ସହିତ କର ବା ମର ସ୍ଥିତିକୁ ଚାଲି ଆସିଛି ଭାରତ। ଆସନ୍ତା 19ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଅଧା ରହିଲା 32 ବର୍ଷର ରେକର୍ଡ ପରିବର୍ତ୍ତନ କରିବା। ଇଂଲଣ୍ଡ ଠାରୁ ପରାସ୍ତ ହୋଇ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟ ପାଇଛି ଭାରତୀୟ ପୁରୁଷ ହକି ଦଳ। ଗତ ମ୍ୟାଚ୍ରେ ଚମତ୍କାର ଭାବେ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଥିବା ହର୍ମନପ୍ରିତ୍ ସିଂ ବାହିନୀ ଇଂଲଣ୍ଡ ଠାରୁ 4-2 ଗୋଲରେ ପରାସ୍ତ ହୋଇଛନ୍ତି। ପ୍ରଥମ ହାଫ୍ ଶେଷ ସୁଦ୍ଧା 2-1ରେ ଆଗୁଆ ଥିବା ଭାରତୀୟ ପୁରୁଷ ହକି ଦଳ ଶେଷ ଦୁଇ କ୍ୱାର୍ଟରରେ ଇଂଲଣ୍ଡ ଟିମ୍ର ଘନ ଘନ ଆକ୍ରମଣକୁ ପ୍ରତିହତ କରି ନପାରି ହାର ମାନିଯାଇଛି। ପରାଜୟ ସହିତ କର ବା ମର ସ୍ଥିତିକୁ ଚାଲି ଆସିଛି ଭାରତ। ଆସନ୍ତା 19ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଅଧା ରହିଲା 32 ବର୍ଷର ରେକର୍ଡ ପରିବର୍ତ୍ତନ କରିବା। ଇଂଲଣ୍ଡ ଠାରୁ ପରାସ୍ତ ହୋଇ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟ ପାଇଛି ଭାରତୀୟ ପୁରୁଷ ହକି ଦଳ। ଗତ ମ୍ୟାଚ୍ରେ ଚମତ୍କାର ଭାବେ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଥିବା ହର୍ମନପ୍ରିତ୍ ସିଂ ବାହିନୀ ଇଂଲଣ୍ଡ ଠାରୁ 4-2 ଗୋଲରେ ପରାସ୍ତ ହୋଇଛନ୍ତି। ପ୍ରଥମ ହାଫ୍ ଶେଷ ସୁଦ୍ଧା 2-1ରେ ଆଗୁଆ ଥିବା ଭାରତୀୟ ପୁରୁଷ ହକି ଦଳ ଶେଷ ଦୁଇ କ୍ୱାର୍ଟରରେ ଇଂଲଣ୍ଡ ଟିମ୍ର ଘନ ଘନ ଆକ୍ରମଣକୁ ପ୍ରତିହତ କରି ନପାରି ହାର ମାନିଯାଇଛି। ପରାଜୟ ସହିତ କର ବା ମର ସ୍ଥିତିକୁ ଚାଲି ଆସିଛି ଭାରତ। ଆସନ୍ତା 19ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଅଧା ରହିଲା 32 ବର୍ଷର ରେକର୍ଡ ପରିବର୍ତ୍ତନ କରିବା। ଇଂଲଣ୍ଡ ଠାରୁ ପରାସ୍ତ ହୋଇ ଚଳିତ ବିଶ୍ୱକପ୍ର ପ୍ରଥମ ପରାଜୟ ପାଇଛି ଭାରତୀୟ ପୁରୁଷ ହକି ଦଳ। ଗତ ମ୍ୟାଚ୍ରେ ଚମତ୍କାର ଭାବେ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଥିବା ହର୍ମନପ୍ରିତ୍ ସିଂ ବାହିନୀ ଇଂଲଣ୍ଡ ଠାରୁ 4-2 ଗୋଲରେ ପରାସ୍ତ ହୋଇଛନ୍ତି। ପ୍ରଥମ ହାଫ୍ ଶେଷ ସୁଦ୍ଧା 2-1ରେ ଆଗୁଆ ଥିବା ଭାରତୀୟ ପୁରୁଷ ହକି ଦଳ ଶେଷ ଦୁଇ କ୍ୱାର୍ଟରରେ ଇଂଲଣ୍ଡ ଟିମ୍ର ଘନ ଘନ ଆକ୍ରମଣକୁ ପ୍ରତିହତ କରି ନପାରି ହାର ମାନିଯାଇଛି। ପରାଜୟ ସହିତ କର ବା ମର ସ୍ଥିତିକୁ ଚାଲି ଆସିଛି ଭାରତ। ଆସନ୍ତା 19ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ।